ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବମ୍। ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନମ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ଶ୍ରୁତେ ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରି। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଧୀରେ ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ। ଜଗେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ସତ୍ୟନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଯଜ୍ଞ ନାରାୟଣ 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 ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଅନନ୍ତ ନାରାୟଣ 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 ରୁଦ୍ର ନାରାୟଣ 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 ଶିବ ନାରାୟଣ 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 ଅନନ୍ତ ନାରାୟଣ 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 ରୁଦ୍ର ନାରାୟଣ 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 ବ୍ରହ୍ମ ନାରାୟଣ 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 ଲକ୍ଷ୍ମୀ ନାରାୟଣ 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 ବିଷ୍ଣୁ ନାରାୟଣ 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 ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଚକ୍ର ନାରାୟଣ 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 ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଅକିଞ୍ଚନ ଅଧମର ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ପ୍ରଭୁଙ୍କର ସେବା କରିବା ଅର୍ଥେ ପ୍ରଭୁଙ୍କର ପ୍ରିୟ ସେବକ ଚୁନରା ସେବକ ପହଞ୍ଚିଛନ୍ତି ଅଁଳା ବେଢ଼ାର ଉପରି ଭାଗରେ। ଆମେ ଦର୍ଶନ କରୁଛେ। ଯାହା ଆମକୁ ଦୃଶ୍ୟ ଗୋଚର ହେଉଛନ୍ତି, ଯାହା ଆମେ ଚିତ୍ର ଦର୍ଶନ କରୁଛେ, ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ଦଧିନଉତି ତଳେ ଚୁନରା ସେବକ ଯାଇ ପହଞ୍ଚି ଯାଇଛନ୍ତି। ସେବା କରିବେ ପ୍ରଭୁଙ୍କର। କି ସେବା ନା ଧ୍ୱଜାବନ୍ଧା ସେବା। ଆରମ୍ଭ କରିବା ପୂର୍ବରୁ ପ୍ରତି ମୁହୂର୍ତ୍ତରେ ସେ ପ୍ରଭୁଙ୍କୁ ଚିନ୍ତା କରିଛନ୍ତି। ସେ ଆନନ୍ଦ କନ୍ଦ ସଦାନନ୍ଦ ସଚିତାନନ୍ଦ ଅଶରଣ ଶରଣ ପ୍ରଭୁ ମହାପ୍ରଭୁ। କାରଣ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସତ ଚିତ୍ ଆନନ୍ଦର ମୂର୍ତ୍ତିମନ୍ତ ପ୍ରତୀକ। ସେଇଥିପାଇଁ କୁହାଯାଏ ସତ ଚିତ୍ତ ଆନନ୍ଦର ପ୍ରତୀକ କିଏ ନା ମହାପ୍ରଭୁ ଜଗନ୍ନାଥ।
ପରମ ସତ୍ୟ ପୁଣି ପରମ ଭାଗବତ। କିଏ? ପ୍ରଭୁ ଜଗନ୍ନାଥ। ସିଏ ପରମ ସତ୍ୟ ପୁଣି ପରମ ଭାଗବତ। ସେ ତଥ୍ୟରେ ଯେତିକି, ସେ ତତ୍ତ୍ୱରେ ସେତିକି, ସେ ଭକ୍ତିରେ ଯେତିକି, ସେ ଜ୍ଞାନରେ ସେତିକି, ସେ କଥାରେ ଯେତିକି, ସେ କାହାଣୀରେ ସେତିକି। ନା ତାଙ୍କ କଥାର ଅଛି ଅନ୍ତ, ନା ତାଙ୍କ କାହାଣୀର ଅଛି ଶେଷ। ସେ ଯେତିକି ମହିମାବନ୍ତ ସେତିକି ରହସ୍ୟମୟ ପ୍ରଭୁ ଜଗନ୍ନାଥ। ଦଧିନଉତି ନିକଟରେ ପହଞ୍ଚିଯିବା ପରେ ନୀଳଚକ୍ରକୁ ସମର୍ପିତ ହୋଇକି ଆଲିଙ୍ଗନ ପୂର୍ବକ ପ୍ରଣାମ କରି ତୁଳସୀର ମାଳକୁ ଲାଗି ହେଇଥିବା ଚକ୍ରରେ ବିସର୍ଜନ କରୁଛନ୍ତି ଚୁନରା ସେବକ। ଏପଟେ କର୍ପୂର ଆଳତି ମଧ୍ୟ କରୁଛନ୍ତି ଚୁନରା ସେବକ। ଯେଉଁ ଆଳତିକୁ ଦର୍ଶନ କରିବା ପାଇଁ ମଧ୍ୟ ଆମ ମନ ଭିତରେ ଗୋଟିଏ ଭାବନା ଥାଏ, କେତେବେଳେ ଆଳତି ସମ୍ପନ୍ନ ହେବ ନୀଳଚକ୍ରଙ୍କର ଧ୍ୱଜାବନ୍ଧା ସେବା ପୂର୍ବରୁ କୁମୁଦ ହନୁମାନଙ୍କର। ତେଣୁ ନିଶ୍ଚିତ ଭାବରେ ଆମେ ଦର୍ଶନ କରୁଛେ ନୀଳଚକ୍ରର ଧ୍ୱଜାବନ୍ଧା ପୂର୍ବରୁ ଆଳତିର ଦର୍ଶନ। ସେପଟେ ଦୁଇ ଜଣ ଚୁନରା ସେବକ, ଜଣେ ଚକ୍ରଙ୍କ ପାଖରେ, ଜଣେ ହନୁମାନଙ୍କ ପାଖରେ। ସର୍ବତ୍ର ଚତୁର୍ଦିଗକୁ ସେ ଆଳତି ବୁଲେଇ ଦେଉଛନ୍ତି। ଚତୁର୍ଦିଗକୁ ସେ ଆଳତି, କର୍ପୂର ଆଳତିକି ସେ ବୁଲେଇ ଦେଇଥାନ୍ତି। କାହିଁକି, କ'ଣ ପାଇଁ ନା ତାଙ୍କର ଗୋଟିଏ ମନ ଭିତରେ ଦେଖନ୍ତୁ, ଭକ୍ତମାନେ ମଧ୍ୟ ପ୍ରଭୁଙ୍କୁ ସେ ନାମକୁ ଉଚ୍ଚାରଣ କରୁଛନ୍ତି, ହୁଳହୁଳି ହରିବୋଲ ଦେଉଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ହରି ବୋଲ, ହରି ବୋଲ।
ପ୍ରଭୁ ଯେତିକି ମହିମାବନ୍ତ ସେତିକି ପୁଣି କ'ଣ ରହସ୍ୟମୟ। ତାଙ୍କ ରହସ୍ୟକୁ କେହି ଭେଦି ପାରିନାହାନ୍ତି, ତାଙ୍କ ମହିମାକୁ କେହି ଧରି ପାରିନାହାନ୍ତି। ଯେତିକି ରହସ୍ୟ ଓ ଆଶ୍ଚର୍ଯ୍ୟରେ ପରିପୂର୍ଣ୍ଣ ପ୍ରଭୁ ଜଗନ୍ନାଥ, ଚକା ନୟନ, ଚକା ଚକା ଆଖି, ସେତିକି ରହସ୍ୟପୂର୍ଣ୍ଣ ତତ୍ତ୍ୱ ସମ୍ମିଳିତ ତଥ୍ୟ ହେଉଛି ତାଙ୍କର ଇଏ ଦିବ୍ୟ କ୍ଷେତ୍ର ପ୍ରଭୁଙ୍କର। ତାଙ୍କର ସବୁ ରହସ୍ୟମୟ କ୍ଷେତ୍ର ରହସ୍ୟମୟ, ଯେଉଁଠି ବସୁଛନ୍ତି ରତ୍ନ ସିଂହାସନ ମଧ୍ୟ ରହସ୍ୟମୟ। ସବୁ ରହସ୍ୟ ଭିତରେ ପ୍ରଭୁ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ରହସ୍ୟକୁ କାହିଁ ଯିବା, ପ୍ରଭୁଙ୍କୁ କେବଳ ଚର୍ମ ନେତ୍ରରେ ଦର୍ଶନ କରିବା। ପ୍ରଭୁ କେବଳ ଆପଣଙ୍କର ଦର୍ଶନାର୍ଥୀ ଆମେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ ଆମେ କରିଥାଉ। କେତେବେଳେ ନା ମନ୍ଦିରକୁ ଗଲେ, ମନ୍ଦିର ଭିତରେ ପ୍ରବେଶ କଲେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆମେ ଦର୍ଶନ କରିଥାଉ। ଯେତେବେଳେ ସେବା ଦର୍ଶନ କରୁ, ଧ୍ୱଜାବନ୍ଧା ସେବାକୁ ଦର୍ଶନ କରୁ, ସେତେବେଳେ ଆମେ କ'ଣ କରୁ? ଯେତେବେଳେ ଧ୍ୱଜା ଦର୍ଶନରେ ଆମେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଭାବନା ଭିତରେ ରହିଥାଉ, ଅନ୍ତର ଭିତରେ ଅନ୍ତର୍ଜାମିକ ଅନୁଭବ କରୁ। ସେଇ ପ୍ରଭୁଙ୍କର ଚକ୍ର ଆପଣ ଦେଖୁଛନ୍ତି, ନୀଳଚକ୍ର। ନୀଳଚକ୍ର ଯେଉଁ କୁହାଯାଏ, ଏ ଚକ୍ରକୁ ଯିଏ ଦେଖିଦିଅନ୍ତି ଭାବ ବିଭୋର ହେଇଯାଆନ୍ତି। ଚକ୍ର ଉପରେ ଚଢ଼ି କେମିତି ସୁନ୍ଦର ଭାବରେ, ମନ ଭିତରେ ଭୟ ତ ନାହିଁ, ସବୁ ପତାକାକୁ ଲାଗି କରିବେ। ଯେମିତି ଆମେ ଦେଖିଲେ ଗୋଟିଏ ହାତରେ ଚକ୍ରକୁ ଧରିଛନ୍ତି, ଗୋଟିଏ ହାତରେ ସେ ପତାକାକୁ ହାତ ବଢ଼େଇ ବାହ୍ୟ ଚକ୍ର ନିକଟରୁ ତାଙ୍କର ସେବା ମଧ୍ୟ କରିସାରିଛନ୍ତି। ତେଣୁ ନୀଳଚକ୍ରର ପତାକା, ନୀଳଚକ୍ରକୁ ଚାହିଁ ସମସ୍ତେ ବିଭୋର ହୋଇଯାଆନ୍ତି। ପ୍ରତ୍ୟେକ ଭକ୍ତ ନୀଳଚକ୍ରକୁ ଦେଖିଲେ, ପତାକାକୁ ଦେଖିଲେ ଗାଆନ୍ତି କ'ଣ? ନୀଳଚକ୍ର ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାର ନା। ତେଣୁ ନୀଳଚକ୍ରର ପରିଚୟ ଭିନ୍ନ ପ୍ରକାରର। ନୀଳଚକ୍ର ଉପରେ ଯେଉଁ ପତାକା ଉଡ଼ୁଛି ଦେଖୁଛନ୍ତି, ଫର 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 ହେଇକି ଆନନ୍ଦ ଲାଗୁଛି ଦେଖିଦେଲେ। ନୀଳଚକ୍ର ଉପରେ ପତାକାକୁ ଦେଖିଦେଲେ ଆନନ୍ଦ ଲାଗେ, କାରଣ ସେ ପତାକାକୁ କେତେ ପ୍ରକାର କିଏ ବର୍ଣ୍ଣନା ମଧ୍ୟ କରନ୍ତି, ନୀଳଚକ୍ରକୁ ମଧ୍ୟ କିଏ କେତେ ପ୍ରକାର ବର୍ଣ୍ଣନା କରିଛନ୍ତି। ଆଜି ସୂର୍ଯ୍ୟଙ୍କର କେତେ ପ୍ରଖରତା ଦେଖନ୍ତୁ। ପ୍ରତିଦିନ ଏଇ ସେବା ଭିତରେ ଆମେ ସୂର୍ଯ୍ୟଙ୍କର କିରଣକୁ ଅନୁଭବ କରୁ। କାହିଁକି? ଯେହେତୁ ଆମେ ଶ୍ରୀମନ୍ଦିର ଶୀର୍ଷ ଭାଗର ଦୃଶ୍ୟ ଦେଖିଥାଉ, ଯେମିତି ଆମେ ଦେଖୁଛେ ମନ୍ଦିରକୁ ଦେଖୁଛେ, ମନ୍ଦିରର ପ୍ରଚ୍ଛଦ ପଟରେ ସୂର୍ଯ୍ୟ ଅଛନ୍ତି। ମନ୍ଦିରର ପ୍ରଚ୍ଛଦ ପଟରେ ସୂର୍ଯ୍ୟ ଅଛନ୍ତି ପଶ୍ଚିମ ଦିଗରେ, କାରଣ ଅସ୍ତ ଯିବେ। ତେଣୁ ସେଇ ନୀଳଚକ୍ରଙ୍କୁ ଦର୍ଶନ କରି ନୀଳଚକ୍ରଙ୍କର ଭାବନା ଭିତରେ ଆମେ ଅଛେ। ନୀଳଚକ୍ର ଉପରେ ଯେଉଁ ପତାକାକୁ ମଧ୍ୟ ଦର୍ଶନ କରୁଛନ୍ତି ଭକ୍ତମାନେ ହାତ ଯୋଡ଼ି, କାରଣ ଯେଉଁ ପତାକା କୁହାଯାଏ ପିଣ୍ଡ ବ୍ରହ୍ମାଣ୍ଡର ସମ୍ପର୍କ, ଧ୍ୱଜା ଯେଉଁ ପତିତ ପାବନ ବାନା ପିଣ୍ଡ ବ୍ରହ୍ମାଣ୍ଡର ସମ୍ପର୍କ ବୋଲି କୁହାଯାଏ, ତାହା ମଧ୍ୟ ଭକ୍ତ ପତିତମାନଙ୍କୁ ପରିତ୍ରାଣ କରିବାରେ ସକ୍ଷମ। କାରଣ ପତିତ ଜନକୁ ଉଦ୍ଧାରିବା ପାଇଁ ଉଡ଼ାଉଅଛ ପତାକା ପ୍ରଭୁ, ତୁମର ପତାକା ହେଉଛି ପତିତ ପାବନ ପତାକା ବା ପତିତ ପାବନ ବାନା, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ। କିଏ ସେ ପତିତ? ଯିଏ ପତିତ ହେଇଯାଏ ସେ ହିଁ ପ୍ରଭୁଙ୍କର ପତିତ ପାବନ ବାନା ଦ୍ୱାରା ଉଦ୍ଧାର ପାଇଯାଏ। ଆଜି ଗୋଟିଏ ଲୟ ତାଙ୍କର ଭକ୍ତମାନଙ୍କର, ଗୋଟିଏ ଲୟରେ ସେ ନୀଳଚକ୍ରଙ୍କୁ ଚାହିଁଛନ୍ତି। ଆମେ ବି ମଧ୍ୟ, ଆପଣମାନେ ମଧ୍ୟ ସ୍ୱ ସ୍ୱ ବାସଗୃହରେ ବସି ନୀଳଚକ୍ରଙ୍କୁ ଚାହିଁ ରହିଥାନ୍ତି ଧ୍ୱଜାବନ୍ଧା ସେବା ଶେଷ ପର୍ଯ୍ୟନ୍ତ। ଇଏ ହିଁ ଆପଣଙ୍କର ମନର ଗୋଟେ ପରିବର୍ତ୍ତନର ଭାବନା ଜାଗ୍ରତ କରିବା ପାଇଁ ପ୍ରକୃଷ୍ଟ ସମୟଟିଏ। ଯିଏ ଯେଉଁ ଭାବନା ଭିତରେ ରହୁ, ନୀଳଚକ୍ରକୁ କିଛି ସମୟ ଚାହିଁ ଦେଇକି ରହିଗଲେ ଆଉ ନୀଳଚକ୍ରର ଭିତରୁ ଆଖି ଆଉ ଯାଇନଥାଏ। ଯେମିତି ଭକ୍ତମାନେ ଆଜି ସିଂହଦ୍ୱାର ଭଜନ କୀର୍ତ୍ତନ ଆରମ୍ଭ କରିଦେଇଛନ୍ତି। ଚକ୍ରଙ୍କୁ ଦେଖିଲେ ଭଜନ ଆସେ ଆପେ ଆପେ, ପତିତ ପାବନ ବାନାଙ୍କୁ ଦେଖିଲେ ଭଜନ ଆସେ ଆପେ ଆପେ ଆସେ। କାରଣ ଯେଉଁ ଜଗନ୍ନାଥଙ୍କୁ ଦର୍ଶନ କଲି, ପରମବ୍ରହ୍ମଙ୍କର ଦର୍ଶନ, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନର ପୁଣ୍ୟଫଳତା ଚକ୍ରରୁ ମିଳିଥାଏ। ନୀଳଚକ୍ରକୁ ଦର୍ଶନ କରି ମଧ୍ୟ ଜଗନ୍ନାଥଙ୍କର ପୁଣ୍ୟତା ଲାଭ କରିଥାନ୍ତି, ଏ ବିଶ୍ୱାସ ସମସ୍ତଙ୍କର ଅଛି। ତେଣୁ ପ୍ରଭୁଙ୍କ ପାଖରେ ଭଜନ ଆରମ୍ଭ ହୋଇଯାଏ, ଚକ୍ରଙ୍କୁ ଦେଖିଲେ ମଧ୍ୟ ଭଜନ ଆରମ୍ଭ ହୋଇଯାଏ। ସେଇଭଳି ଭକ୍ତମାନେ ଯେତେବେଳେ ଉପସ୍ଥିତ ଅଛନ୍ତି, ତାଙ୍କର ତ ନିଶ୍ଚିତ ଭାବରେ ପ୍ରଭୁଙ୍କ ପ୍ରତି ପ୍ରୀତି ରହିଛି, ପ୍ରଭୁଙ୍କ ପ୍ରତି ଭକ୍ତି ରହିଛି, ଶ୍ରଦ୍ଧା ରହିଛି। ତେଣୁ ଆପେ ଆପେ ଭଜନ, ଆପେ ଆପେ ଭଜନ ଆସିଯାଏ, ମନକୁ ମନ ଭଜନ ଆସିଯାଏ। ତେଣୁ ସେଇ ପବିତ୍ର ପତାକା ହେଉଛି, ପବିତ୍ର ଚକ୍ର ମଧ୍ୟ ହେଉଛି ପ୍ରଭୁଙ୍କର। କାରଣ ଅନେକ ସନ୍ଥ, ଅନେକ ମୁନି ଋଷି, ଅନେକ ସିଦ୍ଧ ପୁରୁଷ ମଧ୍ୟ ପୁରୀ ଯେତେବେଳେ ଶ୍ରୀକ୍ଷେତ୍ର ଆଗମନ କରନ୍ତି, ସେ ଏଇ ଚକ୍ର ଦର୍ଶନରେ ବିମୋହିତ ହେଇଯାଆନ୍ତି, ବିଭୋର ହେଇଯାଆନ୍ତି। ଶ୍ରୀମନ୍ଦିର ଚୂଡ଼ାରେ ନୀଳଚକ୍ର, ତା ସହିତ ପତାକା, ପତିତ ପାବନ ପତାକା, ସମସ୍ତଙ୍କ ମନରେ ବା ସମସ୍ତଙ୍କ ଆତ୍ମା ବିଭୋର ହେଇଯାଏ, ଆତ୍ମବିଭୋର ହେଇ ଉଠନ୍ତି କେବଳ ସେ ନୀଳଚକ୍ର ଏବଂ ପତିତ ପାବନ ବାନାକୁ ଦର୍ଶନ କରିଦେଇ। ଯେଉଁଠି ଚୁନରା ସେବକ ଆଜି ସେବା କରୁଛନ୍ତି, ଆମେ ମଧ୍ୟ ଦେଖୁଛେ। ଶ୍ରୀକ୍ଷେତ୍ରକୁ ଆଗମନ କରିଛନ୍ତି କିଏ? ସନ୍ଥ କବୀର। ସନ୍ଥ କବୀର ଚୌରା ମଠ ମଧ୍ୟ ପୁରୀରେ ଅନେକ ମଠ ରହିଥାନ୍ତି, ପ୍ରତ୍ୟେକ ସମ୍ପ୍ରଦାୟର ମଠ। ସୁନ୍ଦର ଭାବରେ ପତାକାକୁ ଅଣ୍ଟାରୁ କାଢ଼ିବାର କୌଶଳ ଦେଖନ୍ତୁ। କାଢ଼ିବାର ଠିଆ ହେଇ ସେଠି ପତାକା ଟିକେ ଅଣ୍ଟାରୁ କାଢ଼ିବେ, ତା ମଧ୍ୟ ତାଙ୍କର ସ୍ୱତନ୍ତ୍ର ଭାବରେ ଶୈଳୀ ରହିଥାଏ। ଲାଲିଆ ରଙ୍ଗର ପତାକା, ଲାଲି ରଙ୍ଗ ପତାକାଟି ଆଗ ପ୍ରଥମେ ନୀଳଚକ୍ର ଦ୍ୱାରା ସେ ଅର ଦ୍ୱାରା ବାନ୍ଧୁଛନ୍ତି। ଆମେ ମଧ୍ୟ ଦେଖୁଛେ ସେଇ ଦୃଶ୍ୟକୁ ଦେଖିବା ପାଇଁ। ଯେଉଁ ଚକ୍ରକୁ ଦେଖି ସନ୍ଥ କବୀର ମଧ୍ୟ, ସନ୍ଥ ତୁଳସୀ ଦାସ ମଧ୍ୟ, ସମସ୍ତେ ଏ ଚକ୍ରରେ ଆତ୍ମବିଭୋର ହେଇଛନ୍ତି। ତେଣୁ ସିଏ କହିଲେ, ନୀଳଚକ୍ର ପର ଧ୍ୱଜା ବିରାଜ ମସ୍ତକେ ସୋହେ ହୀରା, ଠାକୁର ଆଗେ ଦାସୀ ନାଚେ କହେ ଦାସ କବୀରା। ସନ୍ଥ କବୀର ଯେତେବେଳେ ଆସିଛନ୍ତି, ପ୍ରଭୁଙ୍କର ଏ ଚକ୍ରକୁ ଦେଖି ଆତ୍ମବିଭୋର ହେଇ ତାଙ୍କର ତୁଣ୍ଡରୁ ଆପେ ଆପେ, ଯେମିତି ଆମେ ନୀଳଚକ୍ରକୁ ଦେଖିଲେ ଆପେ ଆପେ ଭଜନ ଆସିଯାଉଛି, ସେମିତି ସନ୍ଥମାନଙ୍କର ମଧ୍ୟ ତାଙ୍କ ଭାବନା ଭିତରେ ନୀଳଚକ୍ରକୁ ଯେତେବେଳେ ଦେଖିଦିଅନ୍ତି, ପ୍ରତ୍ୟକ୍ଷ ଭାବରେ ସେ ଦେଖି ସେ ନୀଳଚକ୍ର ସମ୍ମୁଖରେ ତାଙ୍କର ସ୍ୱତଃ ଭାସି ଆସେ ତାଙ୍କର କଣ୍ଠରୁ, ଯେମିତି କବୀରଙ୍କର ଆସିଥିଲା, ନୀଳଚକ୍ର ପର ଧ୍ୱଜା ବିରାଜ ମସ୍ତକେ ସୋହି ହୀରା, ଠାକୁର ଆଗେ ଦାସୀ ନାଚେ କହେ ଦାସ କବୀରା। ତେଣୁ ସାଧାରଣତଃ ଦେଖିବେ ଭଗବାନ ବିଷ୍ଣୁଙ୍କର ମନ୍ଦିରରେ ଚୂଡ଼ାଦେଶରେ ନୀଳଚକ୍ର ସ୍ଥାପନ ହେଇଥାଏ ବିଷ୍ଣୁ ମନ୍ଦିର ମାନଙ୍କରେ। ଏହା ଧାତୁମୟ ଚକ୍ର। ଶ୍ରୀମନ୍ଦିରରେ ଦେଖୁଛନ୍ତି ଆଜି ଯେଉଁ ପ୍ରତ୍ୟକ୍ଷ ଭାବରେ ଆମେ ନୀଳଚକ୍ର ଦର୍ଶନ କରି ସେବା ଭିତରେ ଆପଣମାନେ ଅଛନ୍ତି, ସେ ନୀଳଚକ୍ର ଅଷ୍ଟଧାତୁର ନୀଳଚକ୍ର ବୋଲି କୁହାଯାଏ। ଅଷ୍ଟଧାତୁରେ ନିର୍ମିତ ହୋଇଥାଏ। କାରଣ ସ୍ୱତନ୍ତ୍ର ଭାବରେ ଲୁହାଠାରୁ ଆରମ୍ଭ କରି ତମ୍ବା, ସୁନା ରୂପା ଠାରୁ ଆରମ୍ଭ କରି ରଙ୍ଗ ଦସ୍ତା, ସୀସା, ପାରା ପର୍ଯ୍ୟନ୍ତ ଏଭଳି 6 ଧାତୁରୁ ପାଏ ଭାଗ ରହିଛି। କାରଣ ଯେଉଁ କୁହାଯାଏ ସ୍ୱତନ୍ତ୍ର ଭାବରେ ଇଏ ନୀଳଚକ୍ର ଅଷ୍ଟଧାତୁ କଥା ଆମେ କହୁଥିଲେ। ଅଷ୍ଟଧାତୁ ପ୍ରଥମେ ଦେଖିବେ ଲୁହା ରହିବ, ତମ୍ବା ରହିବ, ସୁନା ରହିବ, ରୂପା ରହିବ, ରଙ୍ଗ ଦସ୍ତା, ସୀସା, ପାରା ଏସବୁ ମିଶିକି 8 ଗୋଟି, 8 ଗୋଟି ଦ୍ୱାରା ସ୍ୱତନ୍ତ୍ର ଭାବରେ ନିର୍ମିତ ଏ ନୀଳଚକ୍ର। ଏବଂ ସେ ଯେଉଁ ନୀଳଚକ୍ର ଉପରେ ପତିତ ପାବନ ବାନା ନିତ୍ୟ ପ୍ରଭୁ ଉଡ଼େଇଥାନ୍ତି ଜଗତର ମଙ୍ଗଳ ପାଇଁ, ସଂସାରର ମଙ୍ଗଳ ପାଇଁ। ସଂସାର ମଙ୍ଗଳକର୍ତ୍ତା ହେଉଛନ୍ତି ପ୍ରଭୁ, ସିଏ ମଙ୍ଗଳମୟ ଠାକୁର। ସମସ୍ତଙ୍କର ମଙ୍ଗଳ ଚିନ୍ତା ତାଙ୍କରି ପାଖରେ। କାରଣ ଯେତେବେଳେ ମଙ୍ଗଳମୟ ଠାକୁରଙ୍କୁ ଆମେ ଦେଖୁ, ଆମର ସମସ୍ତ ଅମଙ୍ଗଳ ନାଶ ଯାଏ। ଆମେ ବି ଚିନ୍ତା କରୁ ପ୍ରଭୁଙ୍କୁ ଦର୍ଶନ କରିବା ବେଳେ, ପ୍ରଭୁଙ୍କର ସେବା, ଧ୍ୱଜାବନ୍ଧା ସେବା ଦର୍ଶନ ବେଳେ ମଧ୍ୟ ଚିନ୍ତା ଆସିଥାଏ, ସର୍ବେ ଭବନ୍ତୁ ସୁଖିନ। କେତେବେଳେ କାହାର ଅମଙ୍ଗଳ ଚିନ୍ତା ଜୀବ କରିନଥାଏ। କାହାରି ବି ଅମଙ୍ଗଳ ଚିନ୍ତା କରିବା କଥା ନୁହଁ। କାରଣ ଯେ ପାଞ୍ଚେ ପରର ମନ୍ଦ ତା ପାଞ୍ଚନ୍ତି ଗୋବିନ୍ଦ। ସଦାବେଳେ ପର ଉପକାର ଚିନ୍ତା କରି, ଉପକାର କରନ୍ତୁ ନ କରନ୍ତୁ, ଅପକାର ଚିନ୍ତା କରିବା କଥା ନୁହଁ। ସମସ୍ତେ ଯେ କରିବା ପାଇଁ ସାମର୍ଥ୍ୟ ତା ନୁହେଁ। କାହା ପାଖରେ ସାମର୍ଥ୍ୟ ଥାଏ, କିଏ ଅସାମର୍ଥ୍ୟ ହେଇଥାଏ। ତେଣୁ ପରର ଉପକାର କରୁ ନ କରୁ, ତାର ଅପକାର ଚିନ୍ତା କରିବା ନାହିଁ। ଯିଏ ପରର ଅପକାର ଚିନ୍ତା କରେ, ସେ ଭଗବାନଙ୍କ ଦ୍ୱାରରେ ଦୋଷୀ ସାବ୍ୟସ୍ତ ହେଇଯାଏ, ନର୍କଗାମୀ ହୋଇଯାଏ। ତେଣୁ ଭଗବାନଙ୍କ ଦ୍ୱାର ବୋଲି ଗୋଟିଏ କିଏ ଅଛି, ଭଗବାନ ବୋଲି କିଏ ଅଛନ୍ତି, ଏ ବିଶ୍ୱାସ ଭାଜନ ହେଲେ କେବେ କାହାର ଅପକାର ଚିନ୍ତା ଭାବନା ଆସିନଥାଏ। ସେଇଥିପାଇଁ କୁହାଯାଏ, କାହାର ଉପକାର କରୁଛ କର, କିନ୍ତୁ କାହାର ଅପକାର ନ କର, ଚିନ୍ତା ବି ନ କର। ଚିନ୍ତା କଲେ ମଧ୍ୟ, ଅପକାର ଚିନ୍ତା କଲେ ମଧ୍ୟ ପାପ ଲାଗିଥାଏ। ସେଇଥିପାଇଁ ଆମେ ଏ ଚିନ୍ତା କେତେବେଳେ ଆସେ ନା ପ୍ରଭୁଙ୍କ ସହିତ ସମ୍ବନ୍ଧ ଆସିଲେ, ସମ୍ପର୍କ ଆସିଲେ, ଈଶ୍ୱରଙ୍କ ସହିତ ସମ୍ବନ୍ଧ ସମ୍ପର୍କ ଆସିଲେ ଏ ଭାବନା ସବୁ ଆସିଥାଏ। ନାଇଁ ପ୍ରଭୁ ଯିବେ ଦୟା ଯେଉଁ କୁହାଯାଏ, ଦୟା ଭାବ ମନ ଭିତରେ, ଦୟା କ୍ଷମା ମଣିଷ ଭିତରେ ନଥିଲେ ସେ ମଣିଷତ୍ୱ ନୁହଁ, ମଣିଷ ପଣିଆ ତା ପାଖରେ ନଥାଏ। ପଶୁ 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 ପଶୁତ୍ୱ, ସେ ପଶୁ ପ୍ରବୃତ୍ତି, ତାର ପଶୁ ଭାବନା ଥାଏ। ମଣିଷ ଦେଖାଯାଉଥିବେ, ପଶୁ ଭଳିଆ ଥିବେ, ପଶୁ ପ୍ରକୃତି, ପଶୁ କର୍ମ ସବୁବେଳେ କରନ୍ତି। ଈର୍ଷାପରାୟଣ ଲୋକ, ଅସହିଷ୍ଣୁ ଲୋକ, କାନକୁଆ ଲୋକ, ସବୁ ବିବିଧ ପ୍ରକାର ମଣିଷ ଅଛନ୍ତି। ଆମେ କେବଳ ଜାଣିଛେ ଯେ ମଣିଷ ନା, ମଣିଷ ଭିତରେ ଭଲ ମଣିଷ ଅଛନ୍ତି, ଉତ୍ତମ ମଣିଷ ଅଛନ୍ତି, ଦେବତୁଲ୍ୟ ମଣିଷ ଅଛନ୍ତି। ତା ଭିତରେ ବି ଅନେକ ପ୍ରକାର ମଣିଷ। ଯେମିତି କହିଲେ, ସଦାବେଳେ ପରର ନିନ୍ଦା କରୁଥିବା, ପରର ଅପକାର ଚିନ୍ତା କରୁଥିବା, ସେମାନେ ନର୍କଗାମୀ ହୁଅନ୍ତି, ସେମାନେ ନର୍କଗାମୀ ହୁଅନ୍ତି। କାହା ମନରେ କଷ୍ଟ ନ ଦେଇକି ଜୀବନ ଅତିବାହିତ କରିବା ପାଇଁ ଯେତେବେଳେ ଚେଷ୍ଟା କରିବା ଶିଖିବା, ଏମିତି ମନ ଖୋଲା ପତିତ ପାବନ ବାନା ଯେମିତି ଆନନ୍ଦରେ ଉଡ଼ୁଛନ୍ତି, ଜୀବନଟା ସେମିତି ଆନନ୍ଦମୟ ହେଇକି ସରିଯାଇଥିବ, କେତେବେଳେ ଆପଣ ଜାଣିନଥିବେ। କାହିଁକିନା ସମସ୍ତଙ୍କର ଇଚ୍ଛା ଜୀବନକୁ ଆନନ୍ଦମୟ କରିବା, ମଧୁମୟ କରିବା। ଆନନ୍ଦ ପାଖକୁ ଗଲେ ହେବ। ତେଣୁ ଆନନ୍ଦ କେତେବେଳେ, ଆନନ୍ଦ କେଉଁଠି ଥାଏ ନା ପ୍ରଭୁଙ୍କ ପାଖରେ ଆନନ୍ଦ। ସିଏ ହେଉଛନ୍ତି ସଦାନନ୍ଦ। ସଦାନନ୍ଦଙ୍କ ପାଖରେ ଆନନ୍ଦ ଥାଏ। ତାଙ୍କର ଚିନ୍ତନ, ଭଜନ, କୀର୍ତ୍ତନ ନାନାଦି ପ୍ରକାର ମାଧ୍ୟମ ଦେଇ ଯେତେବେଳେ ଅଛି, ଈଶ୍ୱରଙ୍କ ଭଗବାନଙ୍କ ପାଖକୁ ଯିବାକୁ ବିଭିନ୍ନ ମାର୍ଗକୁ ଖୋଜିବାକୁ ପଡ଼ିଥାଏ। ତେଣୁ ସମୟ ସଦାବେଳେ ଭଗବାନଙ୍କ ପାଖରେ, ଈଶ୍ୱରଙ୍କ ମାର୍ଗରେ ଦେବା କଥା। ଯିଏ ଦିଅନ୍ତି ସେ ଈଶ୍ୱରଙ୍କୁ ପାଆନ୍ତି। ନାଇଁ ସମୟ ବଳୁଛି, ସମୟକୁ ଅଲଗା ବାଟରେ ଲଗାନ୍ତି। କିଏ କ'ଣ କରିଲା, କିଏ କ'ଣ ନ କରିଲା, କାହା ପାଇଁ ଟିକେ କହିବା, କର୍ଣ୍ଣମନ୍ତ୍ର ଦେବା, ଏସବୁ ରହିଥାଏ। ଉତ୍ସାହିତ ହୁଅନ୍ତି, କର୍ଣ୍ଣମନ୍ତ୍ର ଦେଇ ଦେଇ ଉତ୍ସାହିତ ହୁଅନ୍ତି। କାରଣ ମନ୍ତ୍ର ଦ୍ୱାରା ସିଏ ଭସ୍ମୀଭୂତ ହେଇଯାଆନ୍ତି।
ଆଉ ସେତେବେଳୁ କିଛି ନଥାଏ, ସେତେବେଳୁ କିଛି ନଥାଏ। ସେଇଭଳି ଭାବରେ ସେ ଚିନ୍ତା କାହାର ଆସିଥାଏ? ନାସ୍ତିକମାନଙ୍କର, ଈଶ୍ୱରଙ୍କୁ ବିମୁଖ ଥିବା ବ୍ୟକ୍ତିତ୍ୱମାନଙ୍କର, ଯେଉଁମାନେ ଶ୍ରଦ୍ଧା, ଦୟା, କ୍ଷମା ଯାହାଙ୍କ ପାଖରେ ନଥାଏ, ସେମାନଙ୍କ ପାଖରେ ଏସବୁ ଗୁଣ ଥାଏ। ତେଣୁ ସମସ୍ତ ଗୁଣକୁ ତ୍ୟାଗ କରିବା ପାଇଁ ଏକମାତ୍ର ନୀଳଚକ୍ର ସର୍ବଶକ୍ତିମାନ। ଯେଉଁ ନୀଳଚକ୍ରଙ୍କୁ ଆମେ ଦେଖୁଛେ, ସେ ନୀଳଚକ୍ରଙ୍କର ମଧ୍ୟ ଦେଖିବେ, କୁହନ୍ତି ଯେ ସୂର୍ଯ୍ୟ ଉଦୟ ସମୟର ନୀଳଚକ୍ରର ବର୍ଣ୍ଣ ଗୋଟିଏ ନିଆରା ଭାବ। କାରଣ ସୂର୍ଯ୍ୟ ଉଦୟ ସମୟରେ ନୀଳଚକ୍ରର ବର୍ଣ୍ଣ ଦେଖିବେ ସମ୍ପୂର୍ଣ୍ଣ ଭାବରେ ଧବଳ ହୋଇଯାଏ ଏବଂ ସୂର୍ଯ୍ୟାସ୍ତ ବେଳକୁ ନୀଳବର୍ଣ୍ଣ, ଯାହା ବର୍ତ୍ତମାନ ଆଉ ଟିକିଏ ପରେ ଆପଣ ଦେଖିବେ, ବର୍ତ୍ତମାନ ସୂର୍ଯ୍ୟଙ୍କର ପ୍ରଖରତା ରହିଛି। ତେଣୁ ନୀଳଚକ୍ରର ଆକାର, ନୀଳଚକ୍ରର ନିର୍ମାଣ, ନୀଳଚକ୍ରର ମହିମା ମାହାତ୍ମ୍ୟ, ନୀଳଚକ୍ରର ଶକ୍ତି ସମସ୍ତଙ୍କୁ ଯିଏ ଜଗନ୍ନାଥଙ୍କୁ ବିଶ୍ୱାସ କରେ ସେ ଜାଣିଥାଏ। ଯିଏ ଜଗନ୍ନାଥଙ୍କୁ ବିଶ୍ୱାସ କରେ ସେ ନିଶ୍ଚିତ ଭାବରେ ଜାଣିଥାଏ। କାରଣ ଶ୍ରୀମନ୍ଦିରର ଦେଖିବେ, ଯେତେବେଳେ ଆମେ ପ୍ରବେଶ କରୁଛେ ପ୍ରଭୁଙ୍କ ଦ୍ୱାରକୁ, ସିଂହଦ୍ୱାରରେ, ଯେଉଁ ଦ୍ୱାରରେ ଭକ୍ତମାନେ ହାତ ଯୋଡ଼ି ଠିଆ ହେଇଛନ୍ତି, ସେ କାହା ଦାଣ୍ଡ, କାହା ସ୍ଥାନ ନା ପ୍ରଭୁଙ୍କର। ପ୍ରଭୁଙ୍କ ଦ୍ୱାରକୁ ଠିଆ ହେଲେ ବା ପ୍ରଭୁଙ୍କ ଦ୍ୱାରକୁ ଆସିଗଲେ ପ୍ରଭୁଙ୍କର ଭାବନା ଆସେ। ଶ୍ରୀମନ୍ଦିରରେ ପ୍ରବେଶ କରିବା ପୂର୍ବରୁ ସେ ସେଇ ଦ୍ୱାରସ୍ଥ ହେଇଯାଆନ୍ତି। ଆଜି ଯେଉଁ ଭକ୍ତମାନେ ଆଜି ଦେଖୁଛନ୍ତି, ପ୍ରଭୁଙ୍କର ସେବାର ଦର୍ଶନ କରୁଛନ୍ତି, ସେ ସେବା ଦର୍ଶନ ପରେ ଠାକୁରଙ୍କୁ ଦର୍ଶନ କରିବାକୁ ନିଶ୍ଚିତ ଭାବରେ ତାଙ୍କର ପ୍ରବେଶ କରିବେ। ଶ୍ରୀମନ୍ଦିରରେ ପ୍ରବେଶ କରି ଠାକୁରମାନଙ୍କୁ ଦର୍ଶନ କରେ ଯେଉଁ ଭକ୍ତ କରିଥାନ୍ତି, ଯେତିକି ଈଶ୍ୱରଙ୍କର ପ୍ରଭୁଙ୍କର କୃପା ମିଳିଥାଏ, ନୀଳଚକ୍ର ଦର୍ଶନ ମାତ୍ରକେ ସେତିକି ପୁଣ୍ୟଫଳ ମିଳିଥାଏ, ମନୋବାଞ୍ଛା ପୂରଣ ହୋଇଥାଏ ବୋଲି ବିଶ୍ୱାସ। ଦେଖନ୍ତୁ, ମାଟିଏ ହୁଳହୁଳି ପକାଉଛନ୍ତି। ସେ ହୁଳହୁଳି ଶବ୍ଦ କାହା ପାଖକୁ ଯାଉଛି? ପ୍ରଭୁଙ୍କ ପାଖକୁ ଯାଉଛି। ଧୀର ଭାବରେ ପକେଇଲେ ମଧ୍ୟ ଭାବଗ୍ରାହୀଙ୍କ ଉଦ୍ଦେଶ୍ୟରେ। ଚୁନରା ସେବକ, ଏପଟେ ଭକ୍ତ, ସେବା, ସେବକ, ସେବ୍ୟ ସବୁକିଛି ଆମେ ଦର୍ଶନ କରୁଛେ। ଭଜନ ଚାଲିଛି, ଭଜନ ଚାଲିଛି, ନାମାବଳୀ ବେକରେ ପଡ଼ିଛି, ଭଜନ ଚାଲିଛି, ନାମାବଳୀଟିଏ ପଡ଼ିବ। କାରଣ ଏସବୁ ଭଗବାନଙ୍କର ଯେଉଁ ମନ୍ଦିର ଦେବାଳୟ, ଯେତେବେଳେ ଆସୁ ଆମେ ମାଳିଟିଏ ବେକରେ ପଡ଼ା, କି ଦୃଶ୍ୟ ଦେଖନ୍ତୁ। ଇଏ ହେଉଛି ଭଗବାନଙ୍କ ପ୍ରତି ପ୍ରୀତି। କିଏ ହସୁଛି ତ କିଏ କାନ୍ଦୁଛି, କିଏ ଆନନ୍ଦରେ ହସୁଛି, କିଏ ଆନନ୍ଦରେ ମଧ୍ୟ କାନ୍ଦୁଛି। ଆପଣ କହିବେ ଆନନ୍ଦରେ ଇଏ ତ କାନ୍ଦୁଛନ୍ତି, ଆନନ୍ଦ କ'ଣ? ନା, ଇଏ ଆନନ୍ଦ ସେ ପ୍ରଭୁଙ୍କୁ ପାଇକି ପ୍ରଭୁଙ୍କର ନିକଟକୁ ପହଞ୍ଚିଗଲେ, ଯେମିତି ଆତ୍ମ ଭିତରେ, ଅନ୍ତର ଭିତରେ ଅନ୍ତର୍ଯାମୀକୁ ଯେତେବେଳେ ଅନୁଭବ କରନ୍ତି, ତାଙ୍କର ଆନନ୍ଦର ଅଶ୍ରୁ ନିଗାଡ଼ି ଦେଉଛନ୍ତି। ପ୍ରଭୁ, ବିଳମ୍ବ କରିଦେଲି ଆପଣଙ୍କ ପାଖକୁ ଆସିବାକୁ। ଆଖିରୁ ଧାର ଧାର ଲୁହ ଅଶ୍ରୁ ନିଗାଡ଼ି ଦିଅନ୍ତି ପ୍ରଭୁଙ୍କ, ଏ ଆନନ୍ଦର ଅଶ୍ରୁ ବୋଲି କୁହନ୍ତି। ଦେଖିଲେ କିଏ କିଏ ଜଣିଏ ସ୍ଥିର ଭାବରେ ଠିଆ ହେବାର ଦେଖନ୍ତି। ନୀଳଚକ୍ରରେ ଯେତେବେଳେ ପତାକା ବନ୍ଧାଯାଏ ବା ଧ୍ୱଜା ବନ୍ଧା ସେବା ହୁଏ, ଦେଖନ୍ତୁ, ଅହରହ ସ୍ୱତଃ ଯେଉଁ କୁହାଯାଏ ଭକ୍ତକୁ ଭଜନ କରିବାକୁ ପଡ଼େନି ବା ଭଜନ କରିବାକୁ ପଡ଼େନି, ଭଜନ ଆପେ ଆପେ ହୁଏ, ସ୍ୱତଃ ହୁଏ। ଏଠି ଧ୍ୱଜାବନ୍ଧା ସମୟରେ ସବୁ ସ୍ୱତଃ ହେଇଥାଏ। ସ୍ୱତଃ ଭକ୍ତି ଆସେ, ସ୍ୱତଃ ବିଶ୍ୱାସ ବଢ଼େ, ସ୍ୱତଃ ଭଜନ ହୁଏ, ସ୍ୱତଃ କୀର୍ତ୍ତନ ଭାବ ଆସିଥାଏ, ସ୍ୱତଃ ପ୍ରସନ୍ନ ଭାବ ଆସିଥାଏ, ସବୁକିଛି ସ୍ୱତଃ ଆସିଥାଏ। କାରଣ ନିଜେ ପ୍ରଭୁ ଏ ଲୀଳାକୁ କରେଇଥାନ୍ତି, ନିଜେ ପ୍ରଭୁ କରେଇଥାନ୍ତି। ଯେତେବେଳେ ଦେଖୁଛନ୍ତି ନୀଳଚକ୍ରରେ ଚାଲିଛି ଧ୍ୱଜାବନ୍ଧା ସେବା, କାରଣ ସମସ୍ତେ କୁହନ୍ତି ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯେଉଁମାନେ ଆସିଛନ୍ତି ସେମାନେ ପ୍ରଥମେ ନୀଳଚକ୍ରଙ୍କୁ ଦର୍ଶନ କରନ୍ତି। ଏକଦା ଯେତେବେଳେ ଅନେକ ଶ୍ରୀକ୍ଷେତ୍ରକୁ ତ ଆସିଛନ୍ତି, ସନ୍ଥ ମହାତ୍ମା ମାନେ ଆସିଛନ୍ତି। ଏକଦା ସନାତନ ଗୋସ୍ୱାମୀ ପୁରୀ ଆସିଥିଲେ, ଶ୍ରୀକ୍ଷେତ୍ର ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ। ବଙ୍ଗ ନବାବଙ୍କ ଦରବାରରେ ସେ ରାଜକାର୍ଯ୍ୟ କରୁଥିବାର ନିଜକୁ ପତିତ ବୋଲି ମନେ କରୁଥିଲେ। ଯିଏ ପତିତ ବୋଲି ସ୍ୱୀକାର କରିଯାଏ, ପ୍ରଭୁ ତାକୁ ସ୍ୱୀକାର କରିଯାଆନ୍ତି। କାରଣ ଯେଉଁମାନେ ପତିତ, ତାଙ୍କ ମନ ଭିତରେ ଅହମ୍ଭାବ, ଅହମିକା ନଥାନ୍ତି। ଦେଖନ୍ତୁ କେତେ ଭକ୍ତମାନେ, କିଏ କାନ୍ଦିକି କହୁଛି ତ କିଏ ନିରବତାର ସହିତ ପ୍ରଭୁଙ୍କୁ ପାଇଛି। ପ୍ରଭୁ ବାକ୍ଶୂନ୍ୟ ହେଇଯାଆନ୍ତି, ପ୍ରଭୁଙ୍କ ଭାବନାରେ ପଶିଗଲେ ବାକ୍ଶୂନ୍ୟ ହେଇଯିବେ, ଶବ୍ଦ ବାହାରିବନି, କଣ୍ଠରୁଦ୍ଧ ହେଇଯାଏ। କାହିଁକି ନା ସେତିକି ହୃଦୟରେ ଯେତେବେଳେ ଈଶ୍ୱରଙ୍କୁ ଆମେ ରଖିଦେବା, ଭଗବାନଙ୍କୁ ରଖିଦେବା, ସେଇ ଭଗବାନଙ୍କର ସତ୍ତାକୁ ଯେତେବେଳେ ହୃଦୟ ଭିତରେ ସ୍ଥାନିତ କରିଦେବା, ଏଇ ଅବସ୍ଥା ଆସିଯାଏ, ପ୍ରଭୁଙ୍କ ସହିତ ଯୋଗସୂତ୍ର ଯୋଗ ରହିଯାଏ। ପହଞ୍ଚିଗଲେ ଆଉ ଜଣେ ଚୁନରା ସେବକ ଦେଖୁଛନ୍ତି ପବନ ଆଜି ଦକ୍ଷିଣ ଦିଗରୁ ପବନ ଉତ୍ତର ଦିଗକୁ ପ୍ରବାହିତ, କେତେବେଳେ ଉତ୍ତରରୁ ଦକ୍ଷିଣ, ସବୁବେଳେ ସମାନ ନଥାଏ। ତେଣୁ ସେଇ ନୀଳଚକ୍ର, ଯେଉଁ ନୀଳଚକ୍ରକୁ ଦର୍ଶନ କରିବା ପାଇଁ ସନ୍ଥ ମହାତ୍ମା ମାନେ ମଧ୍ୟ ଆସିକି ଶ୍ରୀକ୍ଷେତ୍ରକୁ ଆସି ନୀଳଚକ୍ରକୁ ଦର୍ଶନ କରି ତାଙ୍କର ଭାବନା ଭିତରେ ଭାବଗ୍ରାହୀଙ୍କ ପାଇଁ କିଛି କିଛି ଅନୁଭବ କରିକି ଯାଇଛନ୍ତି। ସେଇ ସନାତନ ଗୋସ୍ୱାମୀ ପୁରୀ ଆସିଲେ ପ୍ରଭୁଙ୍କୁ ଦର୍ଶନ କରିବାକୁ। କିଏ ସେ ସନାତନ ଗୋସ୍ୱାମୀ? ନା ବଙ୍ଗ ନବାବଙ୍କ ଦରବାରରେ ସେ ରାଜକାର୍ଯ୍ୟ କରୁଥିବାର ଜଣେ ରାଜକର୍ମଚାରୀ। ସେ ପୁରୀ ଆସିଛନ୍ତି। ପୁରୀ ଆସିଲେ ପ୍ରଭୁଙ୍କୁ ଦର୍ଶନ କରିବେ, ନିଜକୁ ପତିତ ବୋଲି ସ୍ୱୀକାର କରିଛନ୍ତି। ସେହି ସମୟରେ ତାଙ୍କର କାହିଁକି ପୁରୀ ଆସିଛନ୍ତି ନା ଗୋଟିଏ ରୋଗ ତାଙ୍କର ହେଇଥିଲା। ସେ ରୋଗରୁ ମୁକୁଳିବା ପାଇଁ, ରୋଗ ଦ୍ୱାରା କବଳିତ ହୋଇଥିଲେ ଯେ ତାକୁ ସମସ୍ତେ ଘୃଣା କରୁଥିଲେ। କାଳେ କିଏ ଘୃଣା କରିବ ସେଥିପାଇଁ ସେ ସମସ୍ତଙ୍କ ଠାରୁ ଦୂରରେ ରହୁଥିଲେ, ନୀଳଚକ୍ରଙ୍କୁ ଦର୍ଶନ କରୁଥିଲେ। ଶେଷରେ ସନାତନ ଗୋସ୍ୱାମୀ ପହଞ୍ଚିଲେ ଆଉ ଜଣେ ସନ୍ଥଙ୍କ ପାଖରେ। ସିଏ ହେଉଛନ୍ତି କିଏ ନା ସିଏ ବି ନୀଳଚକ୍ରକୁ ଚାହିଁ ଦର୍ଶନ କରନ୍ତି। ନୀଳଚକ୍ରକୁ ଦର୍ଶନ କରି କରି ତାଙ୍କର ସାଧନା ସେ ଜାରି ରଖିଥାନ୍ତି। ସିଏ ହେଉଛନ୍ତି କି ନା ହରିଦାସ, ଯବନ ହରିଦାସ ବୋଲି କୁହାଯାଏ। ତେଣୁ ସନାତନ ଗୋସ୍ୱାମୀ ମଧ୍ୟ ଯବନ ହରିଦାସଙ୍କ ଭଳି ଶ୍ରୀମନ୍ଦିରକୁ ନ ଯାଇ ନୀଳଚକ୍ରକୁ ଚାହିଁ ଦଣ୍ଡ ପ୍ରଣାମ, ଦଣ୍ଡ ପ୍ରଣାମ, ଦଣ୍ଡ ପ୍ରଣାମ କରୁଥିଲେ। କାରଣ ଏଇ ମତ ସନାତନ ରହେ ପ୍ରଭୁ ସ୍ଥାନେ, ଜଗନ୍ନାଥର ଚକ୍ର ଦେଖି କରେନ ପ୍ରଣାମେ। ଯେଉଁମାନେ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପହଞ୍ଚି ଯାଆନ୍ତି, ଏଇ ଚକ୍ରକୁ, ନୀଳଚକ୍ରକୁ ଦେଖି ପ୍ରଣାମ କରିଦିଅନ୍ତି, ପ୍ରଭୁ ଦର୍ଶନ ମିଳିଗଲା, ଦର୍ଶନ ମିଳିଗଲା। ଦର୍ଶନର ଭାବ ଏମିତି ସୃଷ୍ଟି ହୁଏ, ଦର୍ଶନ ମିଳିଗଲା ବୋଲି ସ୍ୱୀକାର କରିଯାଆନ୍ତି। ଏଇ ଚକ୍ରଙ୍କୁ ଦେଖି ଚକ୍ର ନାରାୟଣକୁ ଦର୍ଶନ କରିଦିଅନ୍ତି। ସେଇଭଳି ଭାବରେ ଏ ଚକ୍ରଙ୍କ ସହିତ ସମସ୍ତେ ଦର୍ଶନର ଭାବ ଯୋଡ଼ିଛନ୍ତି। ଯେମିତି ସନାତନ ଗୋସ୍ୱାମୀ କୁହନ୍ତୁ, ଯବନ ହରିଦାସ କୁହନ୍ତୁ, ସେଇଭଳି ଭାବରେ ରଘୁ ଅରକ୍ଷିତ ମଧ୍ୟ। ଆମେ ଜାଣିଛେ ପ୍ରଭୁଙ୍କର ପରମ ଭକ୍ତ ରଘୁ ଅରକ୍ଷିତ, ସିଏ ବି ମଧ୍ୟ ପୁରୀ ଆସିଛନ୍ତି। ଅର୍ଥ ଅଭାବ, ଦାରିଦ୍ର୍ୟତା ଭିତରେ ରଘୁ ଅରକ୍ଷିତ ରହିଛନ୍ତି। ସମ୍ବଳ ତାଙ୍କର ସେତେ ନାହିଁ, ଖାଇବାକୁ ପାଆନ୍ତି, ଖାଇବାକୁ ନ ପାଆନ୍ତି, ପିନ୍ଧିବାକୁ ପାଆନ୍ତି, ପିନ୍ଧିବାକୁ, ଏଭଳି ଦାରିଦ୍ରତା ସୀମାରେଖା ତଳେ ରହି ପ୍ରଭୁଙ୍କୁ ଦର୍ଶନ କରିବାର ଭାବ ମଧ୍ୟ କଟେଇ ନଥାନ୍ତି। ଶ୍ରୀକ୍ଷେତ୍ର ଆଗମନ, ସେଇ ପ୍ରଭୁଙ୍କର ଦର୍ଶନ କରିବାର୍ଥେ ଯେତେବେଳେ ଆସିଛନ୍ତି, ସପରିବାର ଆସିଛନ୍ତି, ବଡ଼ଦାଣ୍ଡରେ ବସି ଯାଇଛନ୍ତି ସପରିବାର। ପ୍ରଭୁଙ୍କ କୃପାରୁ ଯାହା କିଛି ଭୋଜନ ମିଳିଲା ଠାକୁରଙ୍କୁ ନୈବେଦ୍ୟ କରି ସେବନ କରିଥାନ୍ତି। ଯେଉଁମାନେ ଈଶ୍ୱର ଭକ୍ତ, ଯେଉଁମାନେ ଈଶ୍ୱରଙ୍କୁ ଭଲ ପାଆନ୍ତି, ଯେଉଁମାନେ ଈଶ୍ୱର ଆଭିମୁଖୀ, ସେମାନେ ଯାହା ଟିକେ ପାଇଲେ ଆଗ ପ୍ରଭୁଙ୍କୁ ଅର୍ପଣ କରିଦେବେ, ପ୍ରଭୁଙ୍କୁ ଅର୍ପଣ କରିଦିଅନ୍ତି। ଇଏ ପ୍ରୀତି ବା ଶ୍ରଦ୍ଧା ଯାହା କୁହାଯାଏ, ଭଲ ପାଇବା। ଏବେ ବି ଦେଖିବେ ଆମ ଲୋକାଚାରରେ ଅଛି, ଯିଏ ଜଣ ଜଳଖିଆ ଖାଆନ୍ତୁ, ଭୋଜନ ଖାଆନ୍ତୁ, ଯାହା ଖାଆନ୍ତୁ, ପ୍ରଥମେ ଟିକେ ସମର୍ପି ଦେଇଥିବେ, ହାତରେ ଟିକେ ଟେକି ଉପରକୁ ଟେକିଦେବା, ଆହେ ପ୍ରଭୁ। ପାଣି ଟିକେ ପିଇଲେ ମଧ୍ୟ ଆଗ ଟିକେ ମୁଣ୍ଡରେ ଲଗେଇ ଉପରକୁ ଟିକେ ଟେକି ଦିଅନ୍ତୁ, ସମର୍ପିତ। ସେଇଭଳି ଭାବରେ ରଘୁ ଅରକ୍ଷିତ ଯେତେବେଳେ ଦାଣ୍ଡରେ, ବଡ଼ ଦାଣ୍ଡରେ ଆସି ସପରିବାର ବସି ଯାଇଛନ୍ତି, ଭୋଜନ ଇଆଡ଼େ ଅଭାବ ରହିଛି, ଅର୍ଥ ଅନଟନ ସବୁକିଛି ରହିଛି, ତା ସତ୍ତ୍ୱେ ବଡ଼ ଦାଣ୍ଡର ଭରସା ତାଙ୍କ ମନରୁ ଯାଇନି, ବସି ଯାଇଛନ୍ତି ବଡ଼ ଦାଣ୍ଡରେ, ନୀଳଚକ୍ରକୁ ଚାହିଁଛନ୍ତି। ଯିଏ ଯାହା ଦେଲା ସେ ସବୁ ଭୋଜନ ଠାକୁରଙ୍କ ଉଦ୍ଦେଶ୍ୟରେ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ କରି ସେବନ କରିଥାନ୍ତି। ଶ୍ରୀମନ୍ଦିରରେ ପ୍ରବେଶ କରିବା ମଧ୍ୟ ସହଜ ନଥିଲା ରଘୁ ଅରକ୍ଷିତଙ୍କ ପାଇଁ। ନୀଳଚକ୍ରକୁ ଚାହିଁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦଣ୍ଡ ପ୍ରଣାମ କରି କୃପା ଭିକ୍ଷା କରୁଥାନ୍ତି। ରଘୁ ଅରକ୍ଷିତ ସେ ନୀଳଚକ୍ରକୁ ଚାହିଁଥିଲେ। ଆଜି ଯେଉଁ ନୀଳଚକ୍ରରେ ସେବକ ତାଙ୍କର ଚଢୁଛନ୍ତି, କର୍ଣ୍ଣିକା ନିକଟକୁ ଯାଉଛନ୍ତି, ଏଇ ନୀଳଚକ୍ରକୁ ଚାହିଁଛନ୍ତି। ଏଇ ନୀଳଚକ୍ରକୁ ଅନେକ ସନ୍ଥ, ସାଧୁ, ମହାତ୍ମା ସମସ୍ତେ ଏଇ ନୀଳଚକ୍ରକୁ ଚାହିଁକି ଭାବ ବିହ୍ୱଳିତ ହେଇଛନ୍ତି। ଆଜି ସେଇ ନୀଳଚକ୍ରକୁ ଆପଣମାନେ ଚାହିଁଛନ୍ତି, ଆମେ ଚାହୁଁଛେ ଭକ୍ତମାନେ ଚାହିଁକି ସବୁ ଭାବର କଥା କହୁଥିଲେ, ଆତ୍ମବିଭୋର କଥା ଦେଖନ୍ତୁ କିଭଳି ଭାବ।
ଜୟ ଜଗନ୍ନାଥ, जोर से बोलिए ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। सब लोग बोलिए ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ।
ପତିତ ପାବନ ବାନା ତାଙ୍କର ଚୁନୁରା ସେବକଙ୍କର ଯେତେବେଳେ ହାତ ନିକଟକୁ ଆସିଛି, ଧ୍ୱଜାସ୍ତମ୍ଭକୁ ତଳକୁ ଆଣିଛନ୍ତି, ଏପଟେ ଭକ୍ତମାନଙ୍କର କୋଳାହଳ ଆନନ୍ଦର ଜୟ ଜୟକାର ଆମେ ଶୁଣୁଥିଲେ। ସତେ ଯେମିତି ସମସ୍ତେ କହୁଥିଲେ ପ୍ରଭୁ, ସମସ୍ତଙ୍କର ଅରକିତ ଭାବ, ଅରକିତକୁ ଦୈବ ସାହା। ଆମେ କହିଛେ ଯେତେବେଳେ ସେଇ ରଘୁ ଅରକିତ ଯେତେବେଳେ ନୀଳଚକ୍ରକୁ ଚାହିଁଥାନ୍ତି, କେତେ କ'ଣ ଭାବନା କରିଛନ୍ତି। ଯେତେବେଳେ ଦାରିଦ୍ର୍ୟତା ଥିଲେ ମଧ୍ୟ ତାଙ୍କର ସେ ଅଭାବ ମନ ଭିତରକୁ ଆସିନଥାଏ, ସେ ବି ମଧ୍ୟ ଆନନ୍ଦ ଚିତ୍ତରେ ନୀଳଚକ୍ରକୁ ଚାହିଁ ସେ ଗାଇ ଉଠିଛନ୍ତି। କାରଣ ସବୁର ସବୁ ଅଛି, ମୋର କେହି ନାହିଁ। ଯେତେବେଳେ ଆମେ ନୀଳଚକ୍ରକୁ ଦେଖୁଛେ, ଆମେ ଏଇ ସମର୍ପିତ ଶବ୍ଦ ଆସେ ଆମ ମନରେ, ପ୍ରଭୁ ହେ ବଳିଆର ଭୁଜ, ହେ କାଳିଆ ଶାନ୍ତ, ହେ ଚକା ନୟନ, ଅଗତିର ଗତି ନାଶନ ପ୍ରଭୁ, ସବୁର ସବୁ ଅଛି, ମୋର କେହି ନାହିଁ ପ୍ରଭୁ, ଏକା ମୋ ପ୍ରଭୁ ଜଗନ୍ନାଥ। ସବୁର ସବୁ ଅଛି, ମୋର କେହି ନାହିଁ, ଏକା ମୋ ପ୍ରଭୁ ଜଗନ୍ନାଥ, ତୁମରି ନାମ ଧରି ବିଷ ମୁଁ ଭକି ଅଛି, ସେ ମୋତେ ହୋଇଛି ଅମୃତ। କିଏ? ରଘୁ ଅରକିତ ଯେତେବେଳେ କହିଛନ୍ତି, ପ୍ରଣାମ ଶେଷ ହେଉଥାଇ ଯେତେବେଳେ କହିଲେ ସବୁର ସବୁ ଅଛି, ମୋର କେହି ନାହିଁ, ଏକା ମୋ ପ୍ରଭୁ ଜଗନ୍ନାଥ, ତୁମରି ନାମ ଧରି ବିଷ ମୁଁ ଭକି ଅଛି, ସେ ମୋତେ ହୋଇଛି ଅମୃତ। ବାଲିରେ ପଡ଼ିଥାଇ ନୀଳଚକ୍ରକୁ ଚାହିଁ ପ୍ରାଣ ମୋ ଶେଷ ହେଉଥାଉ, ବାଲିରେ ପଡ଼ି ପଡ଼ି ମାଂସକୁ ମିଳାଇବି, ଚକ୍ର ଉହାଡ଼ରେ ଥିବି ଧ୍ୟାଇ। ଯେଉଁ ଚକ୍ରକୁ ଦେଖି ଦେଖି ମୁକ୍ତି ପାଇଯାଆନ୍ତି, ସେ ନୀଳଚକ୍ରକୁ ଆମେ ଦର୍ଶନ କରୁଛେ। ୟାଠୁ ଭଳି ସୌଭାଗ୍ୟ ପ୍ରଭୁ କେତେବେଳେ ଦେବେ ଆଉ କେମିତି ଦେବେ? କି ସୌଭାଗ୍ୟ ଦେଖନ୍ତୁ, ଯେଉଁ ନୀଳଚକ୍ରକୁ ଦର୍ଶନ କରିବା ପାଇଁ ସାଧୁସନ୍ଥ ମନ ଭିତରେ ଯେଉଁ ଭକ୍ତିଭାବ ଆସେ, ଭଗବାନଙ୍କ ପ୍ରତି ଯେଉଁ ଶ୍ରଦ୍ଧା ପ୍ରେମ ଭାବ ଆସେ, ସେ ନୀଳଚକ୍ରକୁ ଦେଖିଦେଲେ ପ୍ରେମ ଭାବ ଆସିଥାଏ। ତେଣୁ ନୀଳଚକ୍ର ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ବା ବାସୁଦେବଙ୍କର, ଜଗନ୍ନାଥଙ୍କର ଆୟୁଧ। ଧୀରେ ଧୀରେ ଦେଖନ୍ତୁ ଉଠିଲା ପତିତ ପାବନଙ୍କର ବାନା। ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ପତିତମାନେ ମଧ୍ୟ ଆଜି ସମର୍ପିତ ହେଇଛନ୍ତି ପ୍ରଭୁଙ୍କ ଦାଣ୍ଡରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ହରି ବୋଲ, ହରି ବୋଲ, ହରି ବୋଲ।
ସୁନ୍ଦର ଭାବରେ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାକୁ କରି ନୀଳଚକ୍ର ବା ଧ୍ୱଜାସ୍ତମ୍ଭରୁ ମେଲାଣି ନେଉଛନ୍ତି ଚୁନରା ସେବକ। ସେ ମେଲାଣି ନେଇଗଲେ, କହିଲେ ପ୍ରଭୁ ଆଜି ସେବା କରିବା ପାଇଁ ଯେମିତି କୃପା ଆମକୁ କରିଛନ୍ତି, ସର୍ବଦା ସେଇ କୃପା କରିଥିବେ, ଆପଣଙ୍କର ସେବା ଆପଣ ହିଁ କରେଇବେ, ଆମେ ନିମିତ୍ତ ହେଇଯିବୁ। ତେଣୁ ନିମିତ୍ତ ମାତ୍ର ଭାବ ରଖିକି ସେବାକୁ ସମ୍ପନ୍ନ କରି ଦଧିନୌତି ନିକଟରେ ପହଞ୍ଚିଗଲେ ଚୁନରା ସେବକ। ଆସନ୍ତୁ ଆଜି ଆମେ ମଧ୍ୟ ଧ୍ୱଜାବନ୍ଧା ସେବା ପରେ ପରେ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା। ସପ୍ତମ ସ୍କନ୍ଦ ଦ୍ୱାଦଶ ଅଧ୍ୟାୟ। ଏ ଅଧ୍ୟାୟରେ ଜାଣିବେ ସଦାଚାର ନିର୍ଣ୍ଣୟ ଏବଂ ଭିକ୍ଷୁ ଧର୍ମ ସମ୍ପର୍କରେ। ନାରଦ କହିଲେ, ହେ ଧର୍ମନନ୍ଦନ ଯୁଧିଷ୍ଠିର, ବନସ୍ଥ ବ୍ରହ୍ମଚାରୀ ଧର୍ମ ସହିତ ତୁମକୁ ଗୃହସ୍ଥ ଭିକ୍ଷୁ ଧର୍ମ କଥା ତୁମକୁ କହୁଛି। ବ୍ରହ୍ମଚାରୀ ଗୁରୁ ଗୃହରେ ଦୃଢ଼ତାର ସହ ବ୍ରତ ପାଳନ କରିବ। ପ୍ରତିନିୟତ ଗୁରୁଙ୍କ ହିତ ସାଧନ କରି ଦାସ ପରି ଗୁରୁଙ୍କ ଆଜ୍ଞା ପାଳନ କରିବ। ତ୍ରିସନ୍ଧ୍ୟାରେ ମୌନ ରହି ବ୍ରହ୍ମ ସନାତନକୁ ଜପ କରିବ। ଗୁରୁଙ୍କ ଆଜ୍ଞା ଅନୁସାରେ ବେଦପାଠ ପୂର୍ବକ ବେନିହସ୍ତ ଯୋଡ଼ି ଗୁରୁଙ୍କ ଚରଣ ସ୍ପର୍ଶ କରିବ। ବିପ୍ରମାନଙ୍କ ଘରୁ ଭିକ୍ଷା ଆଣି ଗୁରୁଙ୍କ ସମର୍ପଣ କରିବ। ଗୁରୁ ଯଦି ଆଜ୍ଞା ଦେବେ ତେବେ ଭୋଜନ କରିବ, ନଚେତ ଉପବାସ ରହିବ। ଶ୍ରଦ୍ଧାର ସହ ଅଳ୍ପ ଭୋଜନ କରି ଦକ୍ଷତାର ସହ ଗୁରୁଙ୍କ କାର୍ଯ୍ୟ ସମାପନ କରିବ।
ନାରୀମାନଙ୍କ ଠାରୁ ସର୍ବଦା ଦୂରରେ ରହିବ, କାରଣ ପୁରୁଷ ଘୃତ ହେଲେ ନାରୀ ହେଉଛି ଅଗ୍ନି ସଦୃଶ। ଇଏ ହେଉଛି ବ୍ରହ୍ମଚାରୀ ବ୍ରତ କଥା। ମାତ୍ର ଗୃହସ୍ଥ ସନ୍ନ୍ୟାସୀମାନେ ଏଇ କଥା ପାଳନ କରିବା ଉଚିତ। ଗୁରୁଙ୍କ ଆଜ୍ଞା ଅନୁସାରେ ସମସ୍ତ କର୍ମ ସମ୍ପାଦନ କଲେ କୌଣସି ପ୍ରମାଦ ପଡ଼େ ନା। ଗୁରୁ ଯଦି କହିବେ ଗୃହସ୍ଥ ହୁଅ, ତେବେ ସଂସାର କର୍ମ କରିବ। ଗୁରୁ ଯଦି କହିବେ ବନକୁ ଯାଅ, ତେବେ ସନ୍ନ୍ୟାସୀ ପରି ଜୀବନ ନିର୍ବାହ କରିବ। ତେବେ ଅନ୍ତିମ ଆଶ୍ରମ ହେଉଛି ବନପ୍ରସ୍ଥ। ଅନ୍ତିମ ଆଶ୍ରମ ହେଉଛି ବନପ୍ରସ୍ଥ। ବନସ୍ଥ ଧର୍ମ ସମାପ୍ତ କରିକି ସମସ୍ତେ ମୁନିଲୋକ ପ୍ରାପ୍ତ ହୁଅନ୍ତି। ଏହି ସମୟରେ ଅଗ୍ନିରେ ପାଳନ କରି, ଏହି ସମୟରେ ଅଗ୍ନିରେ ପାକ ନ କରି ଫଳମୂଳ ଭକ୍ଷଣ କରିବ। ବନରେ ଯାହା ମିଳୁଛି ତାହା ବ୍ୟବହାର କରିବା ହେଉଛି ଏହି ଆଶ୍ରମର ଉଦ୍ଦେଶ୍ୟ। ତ୍ରିସନ୍ଧ୍ୟା ବନରେ ସ୍ନାନ କରିବ, ବାଲୁକା ଉପରେ ଶୟନ କରିବ, ଦଣ୍ଡ କମଣ୍ଡଳୁ ଧରି ବୃକ୍ଷ ବକଳ ପରିଧାନ କରିବ। ଯଦି ଧର୍ମ ପାଳନରେ ଅସମର୍ଥ ହୁଅ କିମ୍ବା ବ୍ୟାଧିଗ୍ରସ୍ତ ହୁଅ, ତେବେ ଆଗମ ନିଗମ ଅନୁସାରେ ହରିଙ୍କ ଚରଣରେ ସଂକଳ୍ପ କରି ଅନଶନ ବ୍ରତ କରିବ। ଇନ୍ଦ୍ରିୟଗଣ ଆକାଶକୁ ନ୍ୟାସ କରି, ନିଶ୍ୱାସ ସମୀରଣକୁ ନ୍ୟାସ କରି, ବଚନ ଆଜ୍ଞାକୁ ନ୍ୟାସ କରି, କରଯୁଗଳ ଇନ୍ଦ୍ରିୟଙ୍କୁ ନ୍ୟାସ କରି, ପାଦର ଗତି ନାରାୟଣକୁ ନ୍ୟାସ କରି ଦୃଢ଼ ଚିତ୍ତରେ ସନ୍ନ୍ୟାସ ବ୍ରତ ପାଳନ କରିବ। ଏହାଦ୍ୱାରା ମନ ମଧ୍ୟରେ ଭରିଯିବ ସତ୍ୱଗୁଣ, ଜ୍ଞାନର ବିକାର ସବୁ ଆପେ ଆପେ ଅପସରିଯିବ। ଅହଙ୍କାରର ବିନାଶ ହେଲେ ଜୀବ ଆଉ ପରମଙ୍କର ମିଳନ ସମ୍ଭବ ହେବ। ଏହା ହେଉଛି ଆଶ୍ରମ ଧର୍ମ। ତେଣୁ ଆସନ୍ତୁ ପରମଶାସ୍ତ୍ର ଭାଗବତ ସପ୍ତମ ସ୍କନ୍ଦ ଦ୍ୱାଦଶ ଅଧ୍ୟାୟ ଶ୍ରବଣ କରିବା। ସୁନାମ ଧନ୍ୟା ସୁଗାୟିକା ସୁକଣ୍ଠୀ ଗାୟିକା ସୁର ସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କ ଭାବର କଣ୍ଠରେ ପ୍ରଭୁଙ୍କର ଆଶୀର୍ବାଦ ପାଇବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରବର୍ତ୍ତୀ।